ଆମ ସାଙ୍ଗରେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ମାଉସୀ, କେତେ ଖୁସି?
ବହୁତ ଖୁସି, ଏମିତି ଖୁସି କହିପାରିବିନି ମୁଁ। ମୋ ଆତ୍ମା ଏତେ ଖୁସି ଅଛି। ଆଉ ମୋ ନାତି ଆଜି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ମେଟ୍ରିକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସୁଭଦ୍ରା ଦେବୀ, ପ୍ରଭୁ ବଳଭଦ୍ରଙ୍କ ଆଶୀର୍ବାଦରୁ ମୋ ପିଲା ଆଜି ଫାର୍ଷ୍ଟ ଡିଭିଜନ ମାର୍କରେ ରଖିଛି, 490 ରଖିଛି। ବହୁତ ଖୁସି ଆଜି ଏଇ ଜଗା କାଳିଆ ସକାଶେ।
ମାଉସୀ, ଆଜି ରଥ ମଧ୍ୟ ଦକ୍ଷିଣ ମୋଡ଼ କରିବା ପାଇଁ ତମେ ବି ସାମିଲ ହେଇଛ।
ଚାହିଁ ବସିଛି, ମାର ରଥ ଆଜି ଭିଡ଼ିବି ବୋଲିକି ଚାହିଁ ବସିଛି। ପୁଅ ଡାକୁଛି ଘରକୁ, ମୁଁ କହିଲି ନା, ରଥ ଭିଡ଼ି ପାରିଲିନି, ଦକ୍ଷିଣ ମୋଡ଼ ହବ, ମୁଁ ଟିକେ ଆଜି ଦକ୍ଷିଣ ମୋଡ଼ କରିକିରି ଯିବି ବୋଲିକି ଚାହିଁ ବସିଛି ଏଠି ବଡ଼ଦାଣ୍ଡରେ।
ଆପଣଙ୍କ ମନରେ କେତେ ଖୁସି?
ଆଜ୍ଞା, ଜୟ ଜଗନ୍ନାଥ। ବହୁତ ଆନନ୍ଦ ଆଜ୍ଞା। ଆଉ ପ୍ରଭୁଙ୍କର ସେ ବଳିଆର ଭୁଜ, ତାଙ୍କର ଦୟା ଥିବାରୁ ଆଜି ଏ କାର୍ଯ୍ୟରେ ଯୋଗ ଦେଇପାରିଛୁ ଆଜ୍ଞା। ସେଥିପାଇଁ ତାର ଆଶୀର୍ବାଦ, ତାଙ୍କର ଦୟା, ଆଉ ବହୁ ଆନନ୍ଦ। ଏଇ ମା ସୁଭଦ୍ରାଙ୍କ ଭୁବନେଶ୍ୱରୀଙ୍କ ରଥ ଦକ୍ଷିଣ ମୋଡ଼ରେ ସାମିଲ ହେଇଥିବାରୁ ଆଜ୍ଞା ବହୁ ଆନନ୍ଦିତ। ପ୍ରଭୁଙ୍କର ଦୟା, ସଂସାର ସୁଖୀ ରହୁ। ଜୟ ଜଗନ୍ନାଥ।
ରଥ ଗୁଡ଼ିକ ଦକ୍ଷିଣ ମୋଡ଼ କରାଯିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଲାଣି। ଆପଣ ଦେଖିବେ, ଦୌଡ଼ିକି ଧରି ସାରିଲେଣି ଭକ୍ତମାନେ, ଦୌଡ଼ିକି ଧରି ସାରିଲେଣି ପୋଲିସ ପ୍ରଶାସନ ମାନେ। କିଭଳି ଭାବରେ ରଥତ୍ରୟକୁ ଲଗାଯିବ ସେ ନେଇ ସମସ୍ତେ ଖୁସି ଅଛନ୍ତି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ କେତେ ଖୁସି? 2 ବର୍ଷ କାଳ ଭକ୍ତ ବହୁଳ ରଥଯାତ୍ରା ହେଇନଥିଲା, ଭକ୍ତ ଶୂନ୍ୟ ରଥଯାତ୍ରା ହେଇଥିଲା। ଚଳିତ ବର୍ଷ ଭକ୍ତମାନେ ଏଇଥିରେ ସାମିଲ।
ଆଜ୍ଞା, ବହୁତ ଖୁସି ଅଛି, ବହୁତ। 2 ବର୍ଷ ହେଲା ବନ୍ଦ ଥିଲା ତ, ଏବେ ବହୁତ ଖୁସି ଅଛି, ଟାଣିବାକୁ ସୁଯୋଗ ପାଉଛି। ଆଉ
କ'ଣ କହିବେ ମାଉସୀ, କେତେ ଖୁସି?
ଜୟ ଜଗନ୍ନାଥ। ଏ ଯେଉଁ ରଥ 2 ବର୍ଷ ପରେ ହେଲା ଭାଇନା, ଆମେ ଟାଣି ପାରିନଥିଲୁ। ଲୋକାଲ ଲୋକ ଓ ଯେଉଁ ଆନନ୍ଦ, ମୁଁ ସମସ୍ତଙ୍କୁ କହିଲି ଆମକୁ ଟିକେ ସୁଭଦ୍ରା ରଥ ଟାଣିବାକୁ ଦିଅ ଲେଡି। ଯାହା ହଉ, ଆଜି ମହାପ୍ରଭୁ ଦୟା ଶୁଣିଛନ୍ତି, ଆମେ ଆଜି ଟାଣିଛୁ, ଭାରି ଖୁସି। ଜୟ ଜଗନ୍ନାଥ।
ଆପଣଙ୍କ ମନରେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଜୀବନରେ ଆଶା ଥିଲା ରଥ ଟାଣିବା ପାଇଁ, ଯାହା ଆଜି ସୁଯୋଗ ମିଳିଛି, ବହୁତ ଖୁସି, ଆମେ ବହୁତ ଖୁସି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ପକ୍ଷରେ ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି। ଆପଣ ଦେଖୁଥିବେ, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଏ ରଥତ୍ରୟକୁ ଭିଡ଼ାଯିବ ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ନୀତି, ଯେଉଁଭଳି ଭାବରେ ପରମ୍ପରା ରହିଥିଲା, ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିର ଯେଉଁ ନୀତି, ଯେଉଁ ପରମ୍ପରା ରହିଥିଲା, ସେଇଭଳି ଭାବେ ଆଜ୍ଞାମାଳ ଦିଆଗଲା। କାରଣ ରାଗ ପରବଶ ହୋଇ ଯେଉଁ ମା ମହାଲକ୍ଷ୍ମୀ ଯେତେବେଳେ ଦର୍ଶନ ନ ପାଇ ଫେରି ଯାଇଥିଲେ, ତେଣୁକରି ମହାପ୍ରଭୁ ଯେତେବେଳେ ଖବର ଜାଣିଥିଲେ, ତୁରନ୍ତ ବାହୁଡ଼ା ଯାତ୍ରା ପାଇଁ ସେ ଆଜ୍ଞାମାଳ ପ୍ରେରଣ କରିଥିଲେ ଏବଂ ସକାଳ ଧୂପ ନୀତି ପରେ ଆଜ୍ଞାମାଳ ଆସିଥିଲା। ତିନି ବାଡ଼ରେ ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆଣିଥିଲେ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟରେ ଆମେ ଯଦି କହିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବା ଶେଷରେ ଆମେ ଯଦି କହିବା ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା।